ଦର୍ଶକ ବନ୍ଧୁ, ଆପଣ ଭୁବନେଶ୍ୱରରେ ରଜ ସଜବାଜ ଦେଖିଲେ। ଆସନ୍ତୁ ଦେଖିବା କଟକରେ କିଭଳି ରହିଛି ରଜ ସଜବାଜ ଏହି ରିପୋର୍ଟରେ।
ପହିଲି ରଜ ପୂର୍ବରୁ କଟକରେ ପାଳନ ହୋଇଛି ସଜବାଜ। ପରିବାର ଭିତରେ ସମସ୍ତେ ଏକାଠି ବସି ସଜବାଜ ହେଉଛନ୍ତି। କିଏ ମେହେନ୍ଦି ଲଗାଉଛି ତ ଆଉ କିଏ ନେଲ୍ ପଲିସ, ପୁଣି କୁଙ୍କୁମ ଲଗାଇ ସଜାଇ ହେଉଛନ୍ତି ଝିଅ ବୋହୂ। ଅନ୍ୟପଟେ ରଜରେ ଝିଅମାନଙ୍କୁ କୌଣସି କାମ କରିବାକୁ ବାରଣ ରହିଛି। ଆଉ ସେମାନଙ୍କୁ ଖୁସି କରିବାକୁ ମାଆମାନେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟପେୟ ସହ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି।
ଏଇଠି ଆମେ କିଛିଟା ଏନ୍ଜୟ କରୁଛୁ ଆଜି ସଜବାଜଟା। ତାପରେ କାଲି ଗାଁକୁ ଯିବାକୁ ପ୍ଲାନ୍ କରିଛୁ। ତ ସେଠି ଗାଁକୁ ଗଲେ ସେଠି ବାଉଁଶ ଦୋଳି ଘରିକା ହେଇଥାଏ। ସେଠି ଆମେ ବାଉଁଶ ଦୋଳିରେ, ସେଠି ବି ଭଉଣୀମାନେ ଅଛନ୍ତି, ବଡ଼ ମା ବଡ଼ ବାପାମାନେ ଅଛନ୍ତି, ସେମାନଙ୍କ ସହିତ ରାତିରେ ତାସ ଫାସ ଖେଳା ହେବ। ଆଉ ସକାଳେ ପାନ ଫାନ ଖାଇକି, ରଜ ପାନ ଖାଇକି, ଆମେମାନେ ପିଠା ପୋଡ଼ ଖାଇକି ତାପରେ ଯିବୁ ଦୋଳି ଖେଳିବାକୁ।
ଆଜିଠୁ ଆମେ ପିଠାପଣା ପାଇଁ ସବୁ ପ୍ରସ୍ତୁତ କରିଛୁ। ରଜରେ ଆମର ପାରମ୍ପରିକ ପିଠା ହେଲା ପୋଡ଼ପିଠା। ତେଣୁ ଆମେ ପୋଡ଼ପିଠା ପାଇଁ ସବୁ ରେଡ଼ି କରି ସାରିଲୁଣି। ମା ମାନେ ରାତିକି ପିଠା ପୋଡ଼ିବୁ। ସକାଳୁ ଉଠି ଆମ ଝିଅମାନେ ଭୋରୁ ଗାଧେଇ ପାଧେଇ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା କାଟିବେ।
ସେପଟେ ସିଲଭର ସିଟିରେ ରଜ ପାଇଁ ବଜାରରେ ଚାଲିଛି ସପିଂ। ନିଜ ମନପସନ୍ଦର ଡ୍ରେସ୍ କିଣିବା ପାଇଁ 52 ବଜାର 53 ଗଳିରେ ଲାଗିଛି ଭିଡ଼। ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲରେ ବି ଲାଗିଛି କିଣାକିଣି। କିଏ ନିଜ ପାଇଁ ତ କିଏ ପରିବାର ସଦସ୍ୟଙ୍କ ପାଇଁ କିଣିବାରେ ବ୍ୟସ୍ତ। ଭଳିକି ଭଳି ଡ୍ରେସ୍ ରଜ ବଜାରକୁ କରୁଛି ଆକର୍ଷଣୀୟ। ତା ସାଙ୍ଗକୁ ପୁଣି ଅଫର ବର୍ଷା, ଯାହା ଗ୍ରାହକଙ୍କ ମନକୁ ଅନୁମୋଦିତ କରୁଛି।
ରଜ ପାଇଁ ତ 2 ବର୍ଷ ହେଲାଣି କିଛି ସପିଂ ହେଇନଥିଲା, ତ ଏ ବର୍ଷ ବହୁତ ମାନେ ସପିଂ ହେଇଛି, ଭିଡ଼ ବି ବହୁତ ରହୁଛି। ବହୁତ ଖୁସି ଅଛି। ଏ ବର୍ଷ ସେଲିବ୍ରେଟ୍ କରିବା ପାଇଁ ସବୁ ଫ୍ରି ଅଛି, ଆଉ ପ୍ରିଭିୟସ୍ ମନ୍ଥ ଇୟର୍ ଭଳିଆ କିଛି ଆଉ ରେଷ୍ଟ୍ରିକ୍ସନ୍ ନାହିଁ, ତ ଏ ବର୍ଷ ବହୁତ ଖୁସି ଲାଗୁଛି। ଆଉ
ସପିଂ ସବୁ ଚାଲିଛି, ଆଉ ରଜ ଭଲସେ ମନେଇବେ ବୋଲି ଇଚ୍ଛା ଆଶା ଅଛି। ଆଉ 2 ବର୍ଷ ହେଲା ଠିକ୍ ସେ ରଜ ପାଳନ ହେଇନି, ସେଇଥିପାଇଁ। ଆଉ
ଆକର୍ଷଣୀୟ ଅଫର୍ ଲାଗିଛି ଆମର। ଆପଣ 2999 ସପିଂ କରିପାରିଲେ ଆପଣ ଡଫଲ୍ ବ୍ୟାଗ୍ 99 ଦେଇକି ନେଇପାରିବେ। 5999ରେ ବାଉଲ୍ ସେଟ୍ 99, ଆଉ 10,000ରେ ଟ୍ରଲି ବ୍ୟାଗ୍ 299 ଦେଇକି ନେଇପାରିବେ। ସମସ୍ତଙ୍କ ପାଇଁ ପୁରା ଫ୍ରେଶ୍ ଷ୍ଟକ୍ ଆସିଛି ଆମର ପୁରା ରଜ ପାଇଁ।
ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଫିକା ପଡ଼ିଥିବା ରଜକୁ ଏଥର ବେଶ୍ ଧୁମଧାମରେ ପାଳିବେ ଝିଅ ବୋହୂ। ପିଠାପଣା ସାଙ୍ଗକୁ ରଜ ଦୋଳିର ଆସର ଭିତରେ ଏଥର ଜମିବ ରଜ ମୌଜ। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।